ଭାତ ହାଣ୍ଡି ଜମିର ମୂଲ୍ୟ ୩୯୩ ଟଙ୍କା, ଛିଡୁନି ଭାଗମାପ କି ହେଉନି ସମାଧାନ। ତେବେ ଏଠି ରାସ୍ତା ତିଆରି କାମକୁ ନେଇ ଠିକାଦାର ଲୋକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଛନ୍ତି ତହସିଲଦାର। ଏମିତି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଧରମପୁର ଗାଁରେ।
ଯେଉଁ ଆମ NH 53 ଯାଉଛି, ସେଥିରେ ଆମକୁ ପ୍ରଥମ କରି ନୋଟିସ୍ ଲାଗିଥିଲା 14 ଡିସମିଲ୍ 7 ଖଣ୍ଟକୁ 500 5 5510 ଟଙ୍କା, 395 ନା 93 ପଡ଼ୁଥିଲା। ତାପରେ ମୁଁ ଆସିକିରି ଅଭିଯୋଗ କଲାରୁ ସେ ଆମ ତହସିଲଦାର ସେଇଟାକୁ କରିଦେଲେ ଫେର 18,700 କେତେ ଟଙ୍କା ଏମିତି କଲେ। ତାପରେ EPDCS ମୁତାବକ ଯାହାକି ଏଠେନି ସିଏ ନିଜେ ବଢ଼େଇ ପାରୁଛନ୍ତି। ଆମେ ଯେତେବେଳେ ସମଗୋଷ୍ଠୀ ଆସି କହିଲୁ ଯେ ଆଉ ଯେତିକି ଜାଗା ଯାଉଛି, ଆମକୁ ପ୍ରଥମ ଯେତିକି ଦିଆଯାଇଛି ସେତିକି ଦିଆଯାଉ, କିନ୍ତୁ ଏବେ କହୁଛି ଯେ ଆଉ ମୋ ଦ୍ୱାରା ହେଇନାଇପାରେ।
ପ୍ରଥମ କେତେ ଟଙ୍କା ଦେଇଥିଲେ?
300 ଲାଖେ 54 ଦେଇଥିଲେ ଅନ୍ୟ।
ନାଇଁ, ତତେ କେତେ ଦେଇଥିଲେ?
54 ନା କମେଇକିରି ସମସ୍ତଙ୍କୁ ଅଳ୍ପ ରେଟ୍ରେ ଦଉଛେ, ହେଇ 18,700 ଭିତରେ ଦଉଛନ୍ତି ଆଉ।
ରିଆମାଳଠାରୁ ବୁଡ଼ିଦୋ ବାଇପାସ୍ ରାସ୍ତା ତିଆରି ପାଇଁ ଅଫିସରୁ ଘନ ଘନ ନୋଟିସ୍ ପଠାଉଥିବା ବେଳେ ମ୍ୟାଡାମ ଜମି ହିତାଧିକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଅର୍ଥ ଦେଇନଥିବା ବେଳେ ହସୁଥିବା ଧାନ ବିଲକୁ ନଷ୍ଟ କରି ରାସ୍ତା କାମ କରିବାକୁ ଏବେ ଚେଷ୍ଟା କରୁଛି ପ୍ରଶାସନ, ଯାହାଦ୍ୱାରା ଜମି ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଧରମପୁର ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ମୁଁ ଗୌରୀଶଙ୍କର ବେହେରା। ଆମ ସଡ଼କ ବା ରାଜ୍ୟ ଭାରତ ସରକାରଙ୍କ ସଡ଼କ ପ୍ରସାରଣ ପାଇଁ ତହସିଲଙ୍କ ତରଫରୁ ଆମ ପାଖକୁ ନୋଟିସ୍ ହେଇଥିଲା ଜମି ଅଧିଗ୍ରହଣ ପାଇଁ। କିନ୍ତୁ ଏଥିରେ ବହୁତ ଭୁଲ ଭକଟ ତହସିଲଙ୍କ ରହୁଛି। କେତେବେଳେ 11 ଲକ୍ଷ ଦେଉଛନ୍ତି ତ କେତେବେଳେ 300 ଦେଉଛନ୍ତି, 1 ଲକ୍ଷ 54। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ରାସ୍ତା ଯିବା ପାଇଁ ଆମେ welcome କରୁଛୁ, କିନ୍ତୁ ଆମ ଉଚିତ ମୂଲ୍ୟ ଦେଲେ ଆମେ ତାହା ରାସ୍ତା ସବୁ ବର୍ତ୍ତମାନ ରେଟ୍ ପାଇଁ ବି ଆମେ ରାଜି ଅଛୁ। ତାକୁ ଆମେ ଉଚିତ ମୂଲ୍ୟ ଯେଉଁଟା ଲକ୍ଷେ 54 ଦେଲେ ଆମେ ଛାଡ଼ିଦେବୁ। ତା ସଙ୍ଗେ ସଙ୍ଗେ ଆମେ ଏଇ ଜମିକୁ ନେଇକରି ହିଁ ଆମ ଜୀବିକା, ଆମେ ଇଏ ମୋ ଜୀବନ। ଯଦି ଜମି ଗଲା, ଆମେ ବଞ୍ଚିବୁ କେମିତି? ଭବିଷ୍ୟତ ଆମେ ଚଳିବୁ କେମିତି? ଏସବୁ କଥାକୁ ନେଇକି ତାପରେ ଆମ ପ୍ରଶାସନ, ଆମ ଜିଲ୍ଲାପାଳ, ରାଜ୍ୟପାଳ, ଆମ ତହସିଲ ଏଇ ବାବଦରେ ଆମେ ସମସ୍ତଙ୍କୁ ଜଣାଇ ସାରିଛୁ, କିନ୍ତୁ ଏହାର କୌଣସି ପ୍ରକାର ଆମେ ସଠିକ୍ ସନ୍ତୋଷଜନକ ଉତ୍ତର ପାଇପାରୁନୁ। ତେଣୁ ଆମେ ଶେଷ ଜୀବନ ଲକ୍ଷ୍ୟ କରିବୁ ଯେ ଜମିକି ଅଧିଗ୍ରହଣ କରେଇଦେବୁ ନାହିଁ। ଜମି ବଦଳରେ ଜୀବନ ଦେବୁ, କିନ୍ତୁ ଜମି ଅଧିଗ୍ରହଣ କରେଇଦେବୁ ନାହିଁ।
ତେବେ ଏଠି ଲୋକେ ଅଭିଯୋଗ କରିଛନ୍ତି, ତହସିଲଦାର ମ୍ୟାଡାମ କେତେବେଳେ ନିଜେ ସବୁକିଛି କାମରେ ମୁଣ୍ଡ ପୁରାଉଥିବା ବେଳେ ପୁଣି କହୁଛନ୍ତି ମୋର ହାତରେ କିଛି ବି ନାହିଁ। ତେବେ କୁହାଯାଉଛି, ଯଦି ତହସିଲଦାର ମ୍ୟାଡାମଙ୍କ ହାତରେ କିଛି ନାହିଁ, ଅତୀତରେ 393 ପାଉଥିବା ମାଲିକଙ୍କ ଅଭିଯୋଗ ପର ମୁହୂର୍ତ୍ତରେ ଅଧିକ ଟଙ୍କା ଦେବାକୁ କହିଥିଲେ କେମିତି? ଏମିତି ମନମୁଖୀ କାର୍ଯ୍ୟ ପାଇଁ ବହୁବାର ହଟହଟା ହେବା ସତ୍ତ୍ୱେ ମଧ୍ୟ ସୁଧୁରି ନାହାନ୍ତି।
କିଛି ବି ହେଲାନି। ବାରମ୍ବାର ଆମକୁ ସେଇ ଗୋଟିଏ ନୋଟିସ୍ ଦେଉଛନ୍ତି। ପହିଲା ଷ୍ଟାର୍ଟିଂ ଦେଇଥିଲେ 18,000 ପର ଡିସମିଲ୍। ତାପରେ ଆସିଥିଲୁ ଆମେ, କିଛି ବଢ଼ାଇବା ପାଇଁ ବି ଆମେ କହିଥିଲୁ, କିନ୍ତୁ ବଢ଼େଇଲେନି। ତାପରେ ସେକେଣ୍ଡ ନୋଟିସ୍ ଗଲା ସେଇ 18,000ରେ। ପୁଣି ସେଟାକୁ ପୁଣି ଆମେ ଆସିଲୁ, ପୁଣି କହିକିନା ଯାଇଥିଲୁ। ତାପରେ ଗଲା 11 ଲକ୍ଷ ଟଙ୍କା ସମସ୍ତଙ୍କୁ। ଯାର ଗୋଟେ ଡିସମିଲ୍ ବି ଯାଉଛି 11 ଲକ୍ଷ, ଯାର 5 ଡିସମିଲ୍ ବି ଯାଉଛି 11 ଲକ୍ଷ, ଯାର 50 ଡିସମିଲ୍ ବି ଯାଉଛି 11 ଲକ୍ଷ, ସେଇ ଗୋଟେ ରେଟ୍। ତ ସେଇ ନୋଟିସ୍ ଯେତେବେଳେ ଧରିକିନା ଆମେ ଆସିଲୁ, ସେ ନୋଟିସ୍ଟାକୁ ସାଙ୍ଗେ ସାଙ୍ଗେ କାଟିଦେଲେ ଯେ ଏଇଟା ଆମେ ଭୁଲ ବଶତଃ ଦେଇଦେଇଛୁ। ତ ଆମେ ସେତିକି ବେଳେ ପଚାରିଲୁ, ଭୁଲ ଗୋଟେ ସିନା ହେଇଗଲା, 18ଟା ଯାକ ନୋଟିସ୍ କେମିତିକିନା ଭୁଲ ହେଲା? ତ ସେ କହିଲେ ଏଇଟା ଭୁଲ ବଶତଃ ମୁଁ ଦେଖିନି, ପଢ଼ିନି, ଭୁଲ ହେଇଗଲା। ତାପରେ ସେକେଣ୍ଡ ନୋଟିସ୍ ଲଗାଇଲେ ପିଅନ ହାତରେ, ଆମେ ସେଟାକୁ ଗ୍ରହଣ କଲୁନି। ତାପରେ ପୋଷ୍ଟାଲରେ ପୁଣି ସ୍ପିଡ଼ି ପୋଷ୍ଟ କରିକିନା ପୁଣି ଗୋଟେ ନୋଟିସ୍ ଦେଇଛନ୍ତି। ଆଜି ସେଟା ଆମକୁ ଡାକିଥିଲେ, କିନ୍ତୁ ଆଜି ଯେତେବେଳେ ଆସିଲୁ, ସେ କହୁଛନ୍ତି ମୁଁ କିଛି କରିପାରିବିନି, ଆମେ ହେଲୁ ତଳ କୋର୍ଟ, ଆମେ କିଛି କରିପାରିବୁନି, ଯାହା କରିବେ ଉପର କୋର୍ଟ ବାଲା କଲେକ୍ଟର କରିବେ, ତମେ ତାକୁ ଲିଖିତ ଆକାରରେ ଦିଅ।
ଲୋକଙ୍କ କହିବା କଥା, ମ୍ୟାଡାମ ଏହାର ଆପୋଷ ସମାଧାନ କରିବାକୁ କେବେ ବି ଘଟଣାସ୍ଥଳକୁ ଯାଇନାହାନ୍ତି, ଯାହାଦ୍ୱାରା ଲୋକମାନେ ଆଜି ରିଆମାଳ ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାର ବିମଳା ବିରୁଲିଙ୍କ ସହ ଅଫିସରେ ସିଧାସଳଖ କଥା ହେବା ସହ ଏହାର ଆପୋଷ ସମାଧାନ କରି ସେମାନଙ୍କ ପ୍ରାପ୍ୟ ଦେବା ପାଇଁ କହିଥିଲେ। ଏମିତିକି ସ୍ଥାୟୀ ପ୍ରମାଣପତ୍ର ଘୋଟାଲାରେ ସମ୍ପୃକ୍ତ ଥିବା ଯୋଗୁଁ ମ୍ୟାଡାମ ହାଇକୋର୍ଟ ଦୌଡ଼ୁଥିବା ଶୁଣିବାକୁ ମିଳିଛି। ଦେଖିବାକୁ ଏବେ ବାକି ରହିଲା ଜମି ହିତାଧିକାରୀଙ୍କୁ କେବେ ଓ କେଉଁ ପ୍ରକାରର ନ୍ୟାୟ ମିଳୁଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।